Everyone, welcome back to Digital Odisha. ତ କାଲି ସେଟ୍ 5 ଆମେ ସାରିଥିଲି, ଆଜି ସେଟ୍ 6, ଠିକ୍ ଅଛି। ଟୋଟାଲ୍ 50 କ୍ୱେଶ୍ଚିନ୍ ଅଛି। ଓକେ, ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ପୁରୁଣା ଭିଉଅର୍ ଯେଉଁମାନେ ଅଛନ୍ତି, କ୍ଲାସ୍କୁ ଲାଇକ୍ ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ନୂଆ ଭିଉଅର୍ ବା କ୍ଲାସ୍କୁ ନୂଆ କରି ଦେଖୁଛନ୍ତି, ସୋ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ କି ନୋଟିଫିକେସନ୍ ଆପଣ ପାଇଯିବେ କେତେବେଳେ କ୍ଲାସ୍ ହେଉଛି, ଠିକ୍ ଅଛି। Okay, so here is the first question and ପଚାରିଛି ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ଼। ଓକେ, ତ ଉତ୍କୃଷ୍ଟର ବିପରୀତ ଶବ୍ଦ ଅପକୃଷ୍ଟ, ଅବକୃଷ୍ଟ, ଅକୃଷ୍ଟ, ନିକୃଷ୍ଟ। ତ ଉତ୍କୃଷ୍ଟ, ନିକୃଷ୍ଟ, ଠିକ୍ ଅଛି, ଉତ୍କୃଷ୍ଟ, ନିକୃଷ୍ଟ। ଉପଚୟ, ଉପଚୟର ଅପଚୟ, ଆପଚୟ, ଉପଚୟ ନା ଚୟ। ଉପଚୟ, ଅପଚୟ ବିପରୀତ ଶବ୍ଦ। ଝଙ୍କାଳିଆ, ଝଙ୍କାଳିଆର ଝଙ୍କାଳିଆ, ଅଝଙ୍କାଳିଆ, ଥୁଣ୍ଟା। ଝଙ୍କାଳିଆ ମାନେ ଗୋଟେ ଗଛଟା ପୁରା ଝଙ୍କାଳିଆ ହେଇକି ମାନେ ଥିବ, ପତ୍ର ଫତ୍ର ଥିବ। ଥୁଣ୍ଟା ମାନେ କିଛି ପତ୍ର ଫତ୍ର ନଥିବା କୁହାଯାଏ। ଜାତୀୟ, ଜାତୀୟର ଅଜାତୀୟ, ଦ୍ୱିଜାତୀୟ, ଅଜାତୀୟ ଆଣ୍ଡ ବିଜାତୀୟ ଦେଇଛି। ଜାତୀୟ କ'ଣ ହେଇଯିବ? ଅଜାତୀୟ, ରାଇଟ୍? ଜାତୀୟ, ଅଜାତୀୟ। ଜନକ, ଜନକ ମାନେ ହେଲେ ବାପା, ଜନକର ବାପା। ତ ବାପାଙ୍କର ଅପୋଜିଟ୍ଟା କ'ଣ? ମା ହେବ। ତ ଜାନକୀ କେବେ ଲେଖିବେନି, ଜାନକୀ ଅର୍ଥ ହେଉଛି ସୀତା। ତ ଜନକର ଜନନୀ, ଠିକ୍ ଅଛି। ନର ଦୀର୍ଘ ଦୀର୍ଘଇକାର ବାଲା ଜନନୀ ହେବ। ଦେନ୍ ତରଙ୍ଗ, ତରଙ୍ଗର ନିସ୍ତରଙ୍ଗ, ଭଟ୍ଟା, ଜୁଆର, ଅତରଙ୍ଗ। ତରଙ୍ଗ କ'ଣ ହେଇଯିବ? ନିସ୍ତରଙ୍ଗ। ଠିକଣା, ଅଠିକଣା, ବେଠିକଣା, ଭୁଲ ଠିକଣା और ଠିକ୍ ଠିକଣା। ତ ଠିକଣାର କ'ଣ ହେଇଯିବ? ବେଠିକଣା। ଓକେ, ଠିକଣା, ବେଠିକଣା। ଚେତନ, ଜଡ଼, ଅଚେତନ, ଅତିଚେତନ, ଅଜଡ଼। ତ ଚେତନର ଅଚେତନ ବା ଅଚେତନ ଚେତନ, ଠିକ୍ ଅଛି। ଘଟଣା, ଘଟଣାର ମନେ ରଖିବେ ଦୁର୍ଘଟଣା। ତରଳ, ତରଳ, ତରଳର ମୋଟା, ଅଘନ, ଘନ ବସ୍ତୁ। ତ ତରଳର କ'ଣ ହେଇଯିବ? ଘନ। ତରଳ ବସ୍ତୁ, ଘନ ବସ୍ତୁ। ଘନ ମାନେ ଯେଉଁଟା କଠିନ ପଦାର୍ଥ ବୋଲି କୁହାଯାଏ, ଠିକ୍ ଅଛି। ଓକେ, ଏବେ କ'ଣ ଦେଇଛି? କାରକ ନିର୍ଣ୍ଣୟ କରିବାକୁ। ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ। ତ ଚିଲିକାରେ ଅଛି, କେଉଁ କାରକ ପଚାରିଛି। ରେ ମାନେ କ'ଣ ହେଲା? ତୃତୀୟ ବିଭକ୍ତି, ଏଥିରେ ସପ୍ତମ ବିଭକ୍ତି ହେବ। ତ ତୃତୀୟ ବିଭକ୍ତି ତ ହେବ ନାହିଁ, ଯେହେତୁ ଚିଲିକାରେ ଗୋଟେ ସ୍ଥାନ ହିସାବରେ ପଚାରିଛି, ରାଇଟ୍? ତ ସେଥିପାଇଁ କ'ଣ ହେଇଯିବ? ଅଧିକରଣ। ତ ଅଧିକରଣର କେଉଁ କାରକ ହେବ? ସ୍ଥାନାଧିକରଣ, ରାଇଟ୍? ସ୍ଥାନାଧିକରଣ ବା ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି, ଠିକ୍ ଅଛି। ତ ଅଧିକରଣ କାରକ ହିଁ ହେବ, ଚିଲିକା ଯେହେତୁ ଗୋଟେ ସ୍ଥାନ ହିସାବରେ ଅଛି। ଝିଅ ବାପ ଘରୁ ଶାଶୁ ଘରକୁ ଗଲା। ବାପ ଘରୁ ତ କହିଥିଲି ଗୋଟେ ୱାର୍ଡ଼ ଆଉ ଗୋଟେ ୱାର୍ଡ଼ ଠାରୁ ଯେତେବେଳେ ଡିଭାଇଡ଼ ହୁଏ, ମତଲବ ବିଚ୍ଛିନ୍ନ ହୁଏ, ତାକୁ ଆମେ କ'ଣ ପଞ୍ଚମୀ ବିଭକ୍ତି ହୁଏ ବା ଅପାଦାନ କାରକ ହୁଏ। ତ ବାପ ଘରୁ ରୁ ଆସିଲା, ତ ରୁ ଯେହେତୁ କ'ଣ ଅଛି, ବାପ ଘରୁ ପଳାଉଛି ନା, ତ ସେଥିପାଇଁ କ'ଣ ହେଇଯିବ? ଅପାଦାନ କାରକ ହେଇଯିବ। ସେ ଭାଷ୍ୟ ରଚନାରେ ସିଦ୍ଧହସ୍ତ। ଭାଷ୍ୟ ରଚନାରେ, ତ ରଚନାରେ ଆସିଲା, ରେ ଆସିଲା ମାନେ କ'ଣ ହେବ? ଆଇଦର ତୃତୀୟ ଆଉ ସପ୍ତମୀ ହେବ। ବଟ୍ ଭାଷ୍ୟ ରଚନାରେ ଦେଇଛି ମାନେ ଗୋଟେ ବିଷୟ ଉପରେ ଆସିଲା, ରାଇଟ୍? ତ ବିଷୟ ଅଧିକରଣ ହେବ, ଠିକ୍ ଅଛି। ବିଷୟାଧିକରଣ ହେବ, ତ ସପ୍ତମୀ ବିଭକ୍ତି, ଅର୍ଥାତ୍ ଅଧିକରଣେ ସପ୍ତମୀ ନା ବିଷୟାଧିକରଣେ ସପ୍ତମୀ ହେବ। ଓକେ, ପରକୀ, ପରକୀର ସ୍ତ୍ରୀଲିଙ୍ଗ ପରକୀୟା, ପରକାରିଣୀ, ପରକୀୟା କେଉଁଠି ନୁହେଁ। ତ ପରକୀର ସ୍ତ୍ରୀଲିଙ୍ଗ ମନେ ରଖିବେ ପରକୀୟା। ଓକେ, ପରକୀୟା। ଲୋକ, ଲୋକ କେଉଁ ସ୍ତ୍ରୀ, ଲୋକଟା କେଉଁ ଲିଙ୍ଗ? ପୁଲିଙ୍ଗ, ଉଭୟ ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ତ ଉଭୟ ଲିଙ୍ଗ ହେଇଯିବ, କାହିଁକିନା ଲୋକରେ ଆଇଦର ସ୍ତ୍ରୀଲିଙ୍ଗ ବି ଯିବେ, ମାନେ ସ୍ତ୍ରୀ ଲୋକମାନେ ବି ଯିବେ ଆଣ୍ଡ ପୁରୁଷ ଲୋକମାନେ ବି ଯିବେ, ରାଇଟ୍? ତ ଲୋକଟା ହେଇଯିବ କ'ଣ? ଉଭୟ ଲିଙ୍ଗ ହେଇଯିବ। ମାଟି, ମାଟିଟା କେଉଁ ଲିଙ୍ଗ ହେବ? ପୁଲିଙ୍ଗ, ଉଭୟ ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଣ୍ଡ କ୍ଲିବଲିଙ୍ଗ। ମାଟିଟା ସବୁବେଳେ କ'ଣ ହେଇଯିବ? କ୍ଲିବଲିଙ୍ଗ ହେଇଯିବ, କାହିଁକି ନା ମୁଁ କହିଥିଲି ଅପ୍ରାଣୀବାଚକ ଶବ୍ଦ ଯେତେ ସବୁ କ'ଣ ହେଇଯିବ? କ୍ଲିବଲିଙ୍ଗ ହୁଏ, ଠିକ୍ ଅଛି। ଅପ୍ରାଣୀବାଚକ ଶବ୍ଦ ଯେମିତି ବାୟୁ, ଜଳ, ବୃକ୍ଷ, ଠିକ୍ ଅଛି, ମାଟି, ଏଗୁଡ଼ା ସବୁ କ'ଣ ଅପ୍ରାଣୀବାଚକ ଶବ୍ଦ, ସେଥିପାଇଁ ସେମାନେ ସବୁ କ'ଣ କ୍ଲିବଲିଙ୍ଗ। ଆଉ ମାଟିଟା ଭାବିବେନି ଯେ ମାଟି ଅଛି ଆମେ ସାଂସ୍କ୍ରିଟରେ ପଢ଼ିଛେ ବୋଲି ଏଇଟା ସ୍ତ୍ରୀଲିଙ୍ଗ ହେବ ନା, ଠିକ୍ ଅଛି। ତ ମାଟିଟା ହେଇଯିବ କ'ଣ? କ୍ଲିବଲିଙ୍ଗ ହେଇଯିବ। ଗାଈ, ଗାଈ କେଉଁ ଲିଙ୍ଗ ହେବ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଣ୍ଡ କ୍ଲିବଲିଙ୍ଗ ଦେଇଛି। ତାହେଲେ ଗାଈଟା କେଉଁ ଲିଙ୍ଗ ହେଇଯିବ? କେଉଁ ଲିଙ୍ଗ ହେବ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଆଣ୍ଡ ତ ଗାଈଟା ସବୁବେଳେ କ'ଣ ହେବ? ସ୍ତ୍ରୀଲିଙ୍ଗ ହେବ। ଗାଈକୁ ଆମେ ଗୋମାତା ବୋଲି ଭାବୁଛେ ନା, ତ ମାତା ହିସାବରେ ଯେହେତୁ ଦେଖୁଛେ, ତେଣୁ ସେ ଗାଈଟା ସ୍ତ୍ରୀଲିଙ୍ଗ ହେବ। ସେହି ଗାୟକଙ୍କର ଘର ଖଣ୍ଡପଡ଼ା। ସେହି ଗାୟକ, ତ ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ସେହି ଦେଇଛି, କ୍ରିୟା ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ ଆଣ୍ଡ ବିଧେୟ ବିଶେଷଣ ଦେଇଛି। ତାହେଲେ ସେହି ଦେଇଛି, ସେହି ଗାୟକଙ୍କର, ତାହେଲେ କ'ଣ ହେଇଯିବ? ସର୍ବନାମର ବିଶେଷଣ। ପିଲାଟି ବୁଦ୍ଧିମାନ ଅଟେ, ବୁଦ୍ଧିମାନ ତଳେ ଅଛି। ପିଲାଟି ବୁଦ୍ଧିମାନ ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଗୁଣବାଚକ ବୁଦ୍ଧିମାନ, ବିଧେୟ, ପୂରଣବାଚକ ଆଣ୍ଡ ଅବସ୍ଥାବାଚକ। ବୁଦ୍ଧିମାନ ଅଛି ମାନେ କ'ଣ ହେଇଯିବ? ଗୁଣବାଚକ ବିଶେଷଣ ହେଇଯିବ। ଭାଗବତର ଦଶମ ସ୍କନ୍ଧଟି ପାଠ କର। ଭାଗବତର ଦଶମ ସ୍କନ୍ଧଟି, ଦଶମ ପଚାରିଛି, ଦଶମ ସ୍କନ୍ଧଟି ରେଖାଙ୍କିତ ପଦଟିର ବିଶେଷଣ ପଚାରିଛି। ତ ଦଶମ ସ୍କନ୍ଧ ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ ଆଣ୍ଡ ବିଧେୟ। ତାହେଲେ ସଂଖ୍ୟାବାଚକ ହେବନି, ପୂରଣବାଚକ ହେଇଥିବ। ଯଦି 10 ଦେଇଥାନ୍ତା ତାହେଲେ ସଂଖ୍ୟାବାଚକ ହେଇଥାନ୍ତା, ଠିକ୍ ଅଛି। ବଟ୍ 10ର ପୂରଣବାଚକ ମାନେ ଦଶମ ଦେଇଛି, ସେଥିପାଇଁ ସେଇଟା କ'ଣ ହେଇଯିବ? ପୂରଣବାଚକ ହେବ, ଠିକ୍ ଅଛି। ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ରେଖାଙ୍କିତ ପଦଟିର ବିଶେଷଣ କଣ? ସୌନ୍ଦର୍ଯ୍ୟ ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ ଆଣ୍ଡ ବ୍ୟକ୍ତିବାଚକ ଦେଇଛି। ତାହେଲେ କ'ଣ ହେଇଯିବ? ସୌନ୍ଦର୍ଯ୍ୟ ଦେଇଛି, ତାହେଲେ କ'ଣ ହେଇଯିବ? ସୌନ୍ଦର୍ଯ୍ୟ କ'ଣ? ଗୁଣବାଚକ ହେବ ନା, ଗୋଟେ ଗୁଣକୁ ଡେଡିକେଟ୍ କଲା। ମାଟି କଣ୍ଢେଇ, ତ ଉକ୍ତ ପଦଟି କେଉଁ ବିଶେଷ୍ୟ? ମାଟି କଣ୍ଢେଇ ବସ୍ତୁବାଚକ, ଜାତିବାଚକ, ଗୁଣବାଚକ ଆଣ୍ଡ ବ୍ୟକ୍ତିବାଚକ। ତାହେଲେ ମାଟି କଣ୍ଢେଇଟା କ'ଣ ହେଇଯିବ? ମାଟିର କଣ୍ଢେଇ, ଠିକ୍ ଅଛି। ତ କଣ୍ଢେଇଟା ମାଟିର ମାନେ ଜାତିବାଚକ ହେବ, ଠିକ୍ ଅଛି, ବସ୍ତୁବାଚକ ନାହିଁ। ଦ୍ରୁମ, ଦ୍ରୁମ କେଉଁ ଶବ୍ଦର ଅନ୍ତର୍ଗତ? ତତ୍ସମ, ତଦ୍ଭବ, ଦେଶଜ ଆଣ୍ଡ ବୈଦେଶିକ। ତାହେଲେ ଦ୍ରୁମଟା ମନେ ରଖିବେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କହିଲେ କ'ଣ? ସଂସ୍କୃତରୁ ଯେଉଁଟା ଉଦ୍ଭବ ହେଇଛି, ଠିକ୍ ଅଛି। ସରି, ଟୋଟାଲି ସଂସ୍କୃତ ଭାଷାଟାକୁ ହିଁ ତତ୍ସମ ବୋଲି କୁହାଯାଏ, ରାଇଟ୍? ସଂସ୍କୃତ ଶବ୍ଦକୁ ହିଁ କ'ଣ କୁହାଯାଏ? ତତ୍ସମ ଶବ୍ଦ ବୋଲି କୁହାଯାଏ। ବଟ୍ ତଦ୍ଭବ କହିଲେ ସଂସ୍କୃତରୁ ଯେଉଁଟା ଉଦ୍ଭବ ହେଇଛି ତାକୁ ତଦ୍ଭବ କୁହାଯାଏ, ରାଇଟ୍? ତ ଦେଶଜ କହିଲେ ତ ଯେଉଁଟା ଆମେ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟାକୁ କୁହାଯାଏ, ଆଣ୍ଡ ବୈଦେଶିକ ମାନେ ଯେଉଁଟା ପାରସ୍ୟ କିମ୍ବା ପର୍ତ୍ତୁଗୀଜ କିମ୍ବା ବାହାରୁ ଯେଉଁଟା ବିଦେଶରୁ ଯେଉଁଟା ଆଗତ ହେଇଛି ତାକୁ ବୈଦେଶିକ ଶବ୍ଦ ବୋଲି କୁହାଯାଏ, ଠିକ୍ ଅଛି। ତାହେଲେ ଦ୍ରୁମଟା ହେଇଗଲା କ'ଣ? ତତ୍ସମ ଶବ୍ଦ। ଆଗ, ଆଗ କେଉଁ ଶବ୍ଦର ଅନ୍ତର୍ଗତ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ମନେ ରଖିବେ ଆଗ ହେଉଛି ତଦ୍ଭବ ଶବ୍ଦ। ଆଉ ଆଗର ଯଦି ଆମେ ଦେଖିବା, ଆଗର ଯଦି ଆଗଟା ହେଲା ତଦ୍ଭବ ଶବ୍ଦ, ତା ମାନେ ନିଶ୍ଚୟ କ'ଣ ହେଇଛି? ତତ୍ସମ ଶବ୍ଦରୁ ବା ଗୋଟେ ସାଂସ୍କ୍ରିଟ ଶବ୍ଦରୁ ଉତ୍ପନ୍ନ ହେଇଛି। ତ ତାର ସାଂସ୍କ୍ରିଟ ଶବ୍ଦ ହେଲା କ'ଣ? ଅଗ୍ର, ଠିକ୍ ଅଛି। ତ ଅଗ୍ରର ସଂସ୍କୃତ ଶବ୍ଦରୁ ଆଗଟା କ'ଣ ହେଇଛି? ଉତ୍ପନ୍ନ ହେଇଛି, ଠିକ୍ ଅଛି, ବା ଉଦ୍ଭବ ହେଇଛି। ତ ସେଥିପାଇଁ ଆଗଟା ହେଇଗଲା ତଦ୍ଭବ ଆଣ୍ଡ ତାର ତତ୍ସମ ଶବ୍ଦଟା ହେଇଗଲା କ'ଣ? ଅଗ୍ର। ଓକେ। ଦେନ୍ ବାଟ ଚାଲିଲା ବେଳେ ମୋତେ ଅଡ଼ୁଆ ହେଉଛି, ରେଖାନ୍ତ ପଦଟି କି ଶବ୍ଦ, କେଉଁ ଶବ୍ଦ? ଅଡ଼ୁଆ ପଚାରିଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଅଡ଼ୁଆ ଆମର ଗୋଟେ ଲୋକାଲ ଲାଙ୍ଗୁଏଜ, ତ ହେଇଯିବ କ'ଣ? ଦେଶଜ ଶବ୍ଦ ହେଇଯିବ। ଦେନ୍ ପ ଫ ବ ଭ ଉକ୍ତ ପାଞ୍ଚ ବର୍ଣ୍ଣ କେଉଁ କେଉଁ ବର୍ଣ୍ଣ ଅନ୍ତର୍ଗତ ଅଟେ? କେଉଁ ବର୍ଣ୍ଣ ଅନ୍ତର୍ଗତ? ପ ଫ ବ ଭ ମ କେଉଁ କେଉଁ ମାନେ କେଉଁ ବର୍ଣ୍ଣ ଅନ୍ତର୍ଗତ? ଆମେ ଜାଣିଛେ ଆମର କେତେ 25ଟା ବର୍ଗ ବ୍ୟଞ୍ଜନ ଅଛି, ରାଇଟ୍? ତ 25ଟା ବର୍ଗ ବ୍ୟଞ୍ଜନ କ'ଣ କ'ଣ ମନେ ରଖିଛେ? କ, ଚ, ଟ, ତ, ପ। ଓକେ, ତ କଚ ଟ ତପ, ତ କଚ ଟ ତପ ମାନେ କ'ଣ ହେଲା? ତ ଏଇଟା 25ଟା ବର୍ଗ ବ୍ୟଞ୍ଜନ ହେଉଛି। ତ ଏଇ 25ଟା ବର୍ଗ ବ୍ୟଞ୍ଜନରୁ ପ ଫ ବ ଭ ମ କେଉଁ ମାନେ କେଉଁ ବର୍ଗ ବ୍ୟଞ୍ଜନ, ମାନେ କେଉଁ ବର୍ଗର ଅନ୍ତର୍ଗତ? କଣ୍ଠ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ, ଦନ୍ତ୍ୟ ବର୍ଗ ଆଣ୍ଡ ମୂର୍ଦ୍ଧନ୍ୟ ବର୍ଗ ଦେଇଛି। ତାହେଲେ ପ ଫ ବ କେଉଁଟା ହେବ? ମନେ ରଖି ପ ଫ ବ ମ ଆମେ ଉଚ୍ଚାରଣ କଲାବେଳେ କେଉଁଠି ଆମର ହେଉଛି? ଓଠରେ ସେଇଟାକୁ ଉଚ୍ଚାରିତ ହେଉଛି, ଠିକ୍ ଅଛି। ତ ସେଥିପାଇଁ କ'ଣ ହେଇଗଲା? ପ ଫ ବ ଭ ମ କ'ଣ? ଓଷ୍ଠ୍ୟ ବର୍ଣ୍ଣର ଅନ୍ତର୍ଗତ। ଦେନ୍ ଟ ଠ ଡ ଢ, ଟ ଠ ଡ ଢ ଣ, ଏମାନେ ସବୁ ଏଇଟା ପାଞ୍ଚଟା ଯାକ କେଉଁ ବର୍ଣ୍ଣ? କଣ୍ଠ୍ୟବର୍ଣ୍ଣ, ଓଷ୍ଠ୍ୟବର୍ଣ୍ଣ, ଦନ୍ତ୍ୟବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ଟ ଠ ଡ ଢ ଣ କହିଲା ବେଳେ ମୂର୍ଦ୍ଧନ୍ୟ ଯେଉଁଟା କେଉଁଠି ହେଉଛି? ଜିଭ ସହିତ ଦାନ୍ତର ଜଷ୍ଟ ଟିକେ ପାଖକୁ ଯେଉଁଟା ରହୁଛି ସେଇଟାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ, ମାନେ ମୂର୍ଦ୍ଧନ୍ୟ ବୋଲି କୁହାଯାଏ, ସେଇଟା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ଠିକ୍ ଅଛି। ଦେନ୍ କ ଖ ଚ ଛ କେଉଁ ବର୍ଣ୍ଣ ଅନ୍ତର୍ଗତ? ଅଘୋଷ, ସଘୋଷ, ସ୍ୱରବର୍ଣ୍ଣ ଆଣ୍ଡ ଅନୁନାସିକ ଦେଇଛି। ତ କ ଖ ଗ, କ ଖ ଆଉ ଚ ଛ ମନେ ରଖିବେ ଅଘୋଷ ବର୍ଣ୍ଣ। ଅଘୋଷ ବର୍ଣ୍ଣ କହିଲେ କ'ଣ? ମାନେ ଯେଉଁଟା, ମାନେ ଯେଉଁ ୱାର୍ଡ଼ କ'ଣ ହେଉଥିବ ବା ଯେଉଁ ଶବ୍ଦଟା କ'ଣ ହେଉଥିବ ନା କମ୍ପନ ହେଉନଥିବ, ରାଇଟ୍? ତ କମ୍ପନ କିମ୍ବା ଯେଉଁଟା ଘୋଷି ହେଉନଥିବ, ଠିକ୍ ଅଛି, ଘୋଷି ହେଉନଥିବ, ତାକୁ କ'ଣ କୁହାଯାଏ? ଅଘୋଷ ବର୍ଣ୍ଣ କୁହାଯାଏ। ହେଉନଥିବ ତାକୁ ଅଘୋଷ ବର୍ଣ୍ଣ କୁହାଯାଏ, ଠିକ୍ ଅଛି। ଆଉ ଗୋଟେ କ'ଣ, ଆଉ ଗୋଟେ ହେଲା ଯେଉଁ କଚଟା ତମ ଆମର ପାଞ୍ଚଟା ରହିଲା, ତ ପାଞ୍ଚଟାର ମାନେ କ'ଣ ପ୍ରଥମ ଦୁଇଟା ବର୍ଣ୍ଣ, ମାନେ କ ଖ ଚ ଛ ଟ ଠ ତ ଥ ପ ଫ ହେଲା। ପ୍ରଥମ ଦୁଇଟା ବର୍ଣ୍ଣ ଯେଉଁ ଯେଉଁ ରହିଲା, ଏ ସବୁବେଳେ ମନେ ରଖିବେ, ପ୍ରଥମ ଦୁଇଟା ବର୍ଣ୍ଣକୁ ଅଘୋଷ ବର୍ଣ୍ଣ ବୋଲି କୁହାଯାଏ, ଠିକ୍ ଅଛି। ପ୍ରଥମ ଦୁଇଟା ବର୍ଣ୍ଣ ସବୁବେଳେ କ'ଣ? ଅଘୋଷ ବର୍ଣ୍ଣ। ଦେନ୍ ଅନୁନାସିକ ବର୍ଣ୍ଣ କହିଲା, ଅନୁନାସିକ ବର୍ଣ୍ଣ ମୁଁ କହିଥିଲି ଯେଉଁଟା ନାସିକା ସାହାଯ୍ୟରେ ଉଚ୍ଚାରଣ କରାହେବ, ଠିକ୍ ଅଛି। ନାସିକା ସାହାଯ୍ୟରେ ଯେଉଁଟା ଉଚ୍ଚାରଣ କରାଯାଏ ସେଇଟା କ'ଣ ହେଉଛି? ଅନୁନାସିକ ବର୍ଣ୍ଣ ଉଚ୍ଚାରଣ ହେଲେ, ଓକେ। ଅନୁନାସିକ ବର୍ଣ୍ଣ ନାକ ସାହାଯ୍ୟରେ କେଉଁଟା ହୁଏ ଆମେ ଜାଣିଛେ, କେଉଁଟା ହେବ? ୱ, ନ, ଣ, ନ୍ୟ, ଏରା ସବୁ କ'ଣ ହୁଏ? ମାନେ ନାକ ସାହାଯ୍ୟରେ ଉଚ୍ଚାରଣ କରାଯାଏ ନା, ତ ୱଟା ହେଇଯିବ କ'ଣ? ଅନୁନାସିକ ବର୍ଣ୍ଣ, ଠିକ୍ ଅଛି। ଦେନ୍ ଗ ଘ ୱ ଜ ଝ ନ୍ୟ, ତ କଚଟ ତପର ଯେଉଁ ରହିଲା କ ଖ ଗ ଘ ୱ ରହିଲା, ଇଏ ଚ ଛ ଡ ଚ ଛ ଜ ଝ ନ୍ୟ ରହିଲା। ତ ଏପଟେ ପାଞ୍ଚଟା ଏକୁ ଛାଡ଼ିଦିଅ, ଚ ଛ ଜ ଝ ଟ ଠ ଡ ଢ ତ ଥ ଦ ଧ ପ ଫ ବ ଭ, ଠିକ୍ ଅଛି। ତ କ ଖ ଚ ଛ ଟ ଠ ଆମେ ଅଘୋଷ ବର୍ଣ୍ଣ ଜାଣିଲେ, ଦୁଇଟା ୱାର୍ଡ଼। ପ୍ରଥମଟା ହେଉଛି କ'ଣ? ଅଘୋଷ ବର୍ଣ୍ଣ। ଆଉ ଲାଷ୍ଟକୁ ଯେଉଁ ତିନିଟା ରହିଲା ଗ ଘ ୱ ଜ ଝ ନ୍ୟ ଡ ଢ ଣ ତ ଧ ନ ଆଣ୍ଡ ବ ଭ ମ, ଯେଉଁଟା ରହିଲା ଲାଷ୍ଟକୁ ଯେଉଁ ତିନିଟା ୱାର୍ଡ଼, ତାକୁ କେଉଁ ୱାର୍ଡ଼ କୁହାଯାଏ ବା ସେଇଟା କେଉଁ ଇଏର ମନେ ରଖିବେ, ସେଗୁଡ଼ାକ ସେ ତିନିଟା ଲାଷ୍ଟ ତିନିଟାକୁ ସଘୋଷ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଏମାନେ ଘୋଷି ହେଇକି ଉଚ୍ଚାରିତ ହୁଅନ୍ତି ବା କମ୍ପନ ସୃଷ୍ଟି କରନ୍ତି, ଠିକ୍ ଅଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ସଘୋଷ ବର୍ଣ୍ଣ। ଯେଉଁଟା କମ୍ପନ ସୃଷ୍ଟି କରେ ନାହିଁ ସେଇଟା ହେଉଛି ଅଘୋଷ, ଯେଉଁଟାକୁ ଘୋଷି ହେଇକି ଯାଇଥାଏ ବା ଘୋଷ କରେ ମାନେ କମ୍ପନ ସୃଷ୍ଟି କରେ ସେଇଟାକୁ ହେଉଛି ସଘୋଷ ବର୍ଣ୍ଣ। ପ୍ରଥମ ଦୁଇଟାକୁ ଅଘୋଷ ବୋଲି କୁହାଯାଏ ଆଣ୍ଡ ଲାଷ୍ଟ ତିନିଟାକୁ ସଘୋଷ ବୋଲି କୁହାଯାଏ, ଠିକ୍ ଅଛି। ଓକେ, ଦେନ୍ ସୁଖ ପ୍ରାପ୍ତି। ସୁଖ ପ୍ରାପ୍ତିଟା କେଉଁ ସମାସ? ସୁଖ ପ୍ରାପ୍ତି ମାନେ କ'ଣ ହେଲା? ସୁଖକୁ ପ୍ରାପ୍ତି, ରାଇଟ୍? ସୁଖକୁ ପ୍ରାପ୍ତି କୁ ଆସିଲା, ବିଭକ୍ତି ଅନୁସାରେ ଆସିଲା, ତାହେଲେ ବିଭକ୍ତି ହେଇଗଲା ମାନେ ତତ୍ପୁରୁଷ ସମାସ ହେଇଯିବ। କେଉଁ ବିଭକ୍ତି ହେଲା? ଦ୍ୱିତୀୟ ବିଭକ୍ତି ହେଲା, ଠିକ୍ ଅଛି। ଓକେ, ଦେନ୍ ତିନି ଲୋକର ସମାହାର। ତ୍ରିଲୋକ, ଗୋଟେ ତିନି ଆସିଲା ମାନେ କ'ଣ? ଗୋଟେ ସଂଖ୍ୟାବାଚକ। ସଂଖ୍ୟାବାଚକ ଆସିଲା ମାନେ ସବୁବେଳେ କ'ଣ? ଦ୍ୱିଗୁ ସମାସ ହେଇଯାଏ, ଠିକ୍ ଅଛି। ଜାୟା ଓ ପତି, ଯେତେବେଳେ ଓ କି ଅବ୍ୟୟ କିଛି ଲାଗି ଯେତେବେଳେ ୱାର୍ଡ଼ ତିଆରି କରାଯାଏ ସେତେବେଳେ ବା ସମାସ ତିଆରି ହୁଏ, ସେତେବେଳେ ସେଟାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ କୁହାଯାଏ। ଜାୟା ଓ ପତି ଦମ୍ପତି ହେଲା, ତ ଜାୟାପତି ହେଲା, ଓ ଯେହେତୁ ଲାଗିଲା ତାହେଲେ ଦ୍ୱନ୍ଦ୍ୱ ସମାସ ହେବ, ଠିକ୍ ଅଛି। ଦେନ୍ ଅନାଦର। ଅନାଦର ପଦଟି କେଉଁ ସମାସ? ଅନାଦର ମାନେ କ'ଣ? ନ ଆଦର ଯେଉଁଟା କୁହାଯାଏ, ତାହେଲେ ହେଇଯିବ କ'ଣ? ନଞ୍ଚ ତତ୍ପୁରୁଷ। ରକ୍ତ ଅଟେ ଅମ୍ବର, ରକ୍ତାମ୍ବର, ଅଟେ ଅମ୍ବର ହେଲା ତ କ'ଣ ହେଇଯିବ? କର୍ମଧାରୟ ସମାସ ହେବ। ଓକେ, କର୍ମଧାରୟ ସମାସ। କଟା ଘାରେ ଚୂନ ଦେବା, ଉକ୍ତ ରୂଢ଼ିଟିର ଅର୍ଥ ନିର୍ଣ୍ଣୟ କରିଦେଇଛି। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଘାରେ ଚୂନ ଲଗେଇବା, ଦୁଃଖର ସାଥୀ ହେବା, ଯନ୍ତ୍ରଣା ଦୂର କରିବା। ତାହେଲେ କଟା ଘାରେ ଚୂନ ଦେବାର ଅର୍ଥ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଖୁଣ୍ଟା ଦେବା। ଖୁଣ୍ଟା ଦେବା କହିଲେ କ'ଣ? ଦୋଷ ଦେବା, ନିନ୍ଦା ଦେବା, ପ୍ରଶଂସା କରିବା और ବିପଦରେ ପକାଇବା। ଖୁଣ୍ଟା ଦେବା ମାନେ ନିନ୍ଦା କରିବା, ଦୋଷ ଦେବା ନାହିଁ। ଜଣକୁ ନିନ୍ଦା କରିବାକୁ ଖୁଣ୍ଟା ଦେବା ବୋଲି କୁହାଯାଏ। ମାନେ ସେ ମନେକର କିଛି କାମ କରୁନି, ତାକୁ ସବୁବେଳେ ଖୁଣ୍ଟା ଦେବା, ଏଇଟା କରୁନି, ସେଇଟା କରୁନି, ବଗେରା ବଗେରା, ଠିକ୍ ଅଛି। ତ ଏଇଟାକୁ ନିନ୍ଦା କରିବା ବୋଲି କୁହାଯାଏ। ଅଯଥା କଥାରେ ଢୋଲ ପିଟିବା, ତାର ଅର୍ଥ କ'ଣ? ପ୍ରଚାର କରିବା, ଅନିଷ୍ଟ କରିବା, ଯଶ ହରାଇବା ଓ ସର୍ବନାଶ କରିବା। ତାହେଲେ ଅଯଥା କଥାରେ ଢୋଲ ପିଟିବା ଅର୍ଥାତ କିଛି କଥା ନଥାଇକି ପ୍ରଚାର କରିବା ବସିକି ହେଉଛି ତାର ଅର୍ଥ, ଠିକ୍ ଅଛି। ଅଯଥା କଥାରେ ଢୋଲ ପିଟିବା। ତାହେଲେ ଏକ ପଦରେ ପ୍ରକାଶ କରାଯାଇଛି। ନାହିଁ ଜନ୍ମ ଯାହାର, ନିଜନ୍ମା, ଅଜନ୍ମା, ଜନ୍ମ ଅର ଅମର। ନାହିଁ ଜନ୍ମ ଯାହାର ସେ ହେଲା କ'ଣ? ଅଜନ୍ମା। ସ୍ତ୍ରୀ ସହିତ, ସ୍ତ୍ରୀ ସହିତ ହେଲେ ସସ୍ତ୍ରୀକ, ଦମ୍ପତି, ବରକନ୍ୟା, ପୁତ୍ରବଧୂ। ସ୍ତ୍ରୀ ସହିତ ହେଲେ ସସ୍ତ୍ରୀକ। ପଦର ଅର୍ଥ ଲେଖିବା ଦେଇଛି। ଅନ୍ନଦ, ଅନ୍ନଦ ପଦର ଅର୍ଥ କ'ଣ? ଯିଏ ଅନ୍ନ ଦିଏ, ଯିଏ ଅନ୍ନ ଖାଏ, ଅସୁର ସର୍ବଗିଳା। ତ ଅନ୍ନଦ ଶବ୍ଦର ଅର୍ଥ ହେଉଛି ଯିଏ ଅନ୍ନ ଦିଏ ବା ଦାନ କରେ ତାକୁ ଅନ୍ନଦ ବୋଲି କୁହାଯାଏ। ତରଣୀ, ତରଣୀ ପଦର ଅର୍ଥ ନୌକା, ସୂର୍ଯ୍ୟ, ଢେଉ ଆଉ ତରଙ୍ଗ ଦେଇଛି। ତରଣୀ ମାନେ କ'ଣ? ସୂର୍ଯ୍ୟ। ଆଉ ତରଙ୍ଗୀ ନୌକାକୁ ଭାବିବେନି, ତରଣୀ ଦୀର୍ଘଇକାର ହେଲେ ନୌକା ହେବ, ଦୀର୍ଘଇକାର ହେଲେ ନୌକା, ବଟ୍ ହର୍ଷଇକାର ହେଲେ ସୂର୍ଯ୍ୟ। ଓକେ, ଦେନ୍ ପ୍ରାକାର। ପ୍ରାକାର କହିଲେ କ'ଣ? ରକମ, ପାଚେରୀ, ପ୍ରକାର ଅର ଭଳି। ତ ପ୍ରାକାର କହିଲେ ମନେ ରଖିବେ ପାଚେରୀ। ପାଚେରୀ ମାନେ ଯେଉଁ ବାଉଣ୍ଡ୍ରି ଦିଆଯାଏ, ଠିକ୍ ଅଛି, ସେଇଟାକୁ ପ୍ରାକାର ବୋଲି କୁହାଯାଏ। ନିରାଶ। ନିରାଶ ଶବ୍ଦର ଅର୍ଥ ଆଶାହୀନ, ନିରାକରଣ, ବାରଣ ଅର ନିବାରଣ। ତ ନିରାଶ ଶବ୍ଦର ଅର୍ଥ ହେଉଛି ନିରାକରଣ, ଠିକ୍ ଅଛି। ନିରାକରଣ କରିବାକୁ ନିରାଶ କୁହାଯାଏ। ବଟ୍ ନିରାଶ ଯେତେବେଳେ ତାଲବ୍ୟ ଶ ଲେଖା ହେବ, ସେତେବେଳେ ଆଶାହୀନତାର ଅର୍ଥ ହୁଏ, ଠିକ୍ ଅଛି। ତ ନିରାଶ ହେଲା କ'ଣ ହେବ? ନିରାକରଣ। ପରୀକ୍ଷା। ପରୀକ୍ଷା କହିଲେ କ'ଣ? ଗଡ଼ଖାଇ ଉତ୍ତମ ରୂପେ ଦେଖିବା, ପରଖିବା ଅର ପରୀକ୍ଷା କରିବା। ତ ପରୀକ୍ଷା ମାନେ କ'ଣ ମନେ ରଖିବେ? ଗଡ଼ଖାଇ। ଗଡ଼ ମାନେ ଯେଉଁଟା ଯେମିତି ଗଡ଼ ଯେଉଁଟା କୁହାଯାଏ, ଯେଉଁ ବାରବାଟୀ ଦୁର୍ଗକୁ ଗଡ଼ ଗୋଟେ କୁହାଯାଏନି, ସେମିତି ବାରବାଟୀ ଦୁର୍ଗ ଗୋଟେ ଗଡ଼ ବୋଲି କୁହାଯାଏ, ବା ଗଡ଼ ଜିତିଲା କି ଗଡ଼ ଯେମିତି କୁହାଯାଏ, ସେଇଟା ହେଉଛି ଗଡ଼ଖାଇ, ଠିକ୍ ଅଛି। ପରୀକ୍ଷା ମାନେ ଗଡ଼ଖାଇ। ବଟ୍ ପରୀକ୍ଷା ହେଲେ କ'ଣ ହେବ? ଯେଉଁଟା ପରୀକ୍ଷା ଦେବା ଆମେ, ଠିକ୍ ଅଛି, ପରୀକ୍ଷା ଯେଉଁ ଏକ୍ଜାମ୍ ଦେଉଛେ ଆମେ, ସେଇଟାକୁ ପରୀକ୍ଷା ବୋଲି କୁହାଯାଏ। ପ୍ରତିଶବ୍ଦ ସରଣୀ, ମାର୍ଗ, ସମୀର, କୁଧର ଆଣ୍ଡ ମୁକୁଳ ଦେଇଛି। ତ ସରଣୀର କ'ଣ ହେଇଯିବ? ଏଇଟା ସରଣୀ ନାହିଁ, ସାରଣୀ ହେବ। ସରଣୀ, ସରଣୀ, ସରଣୀ ବି ତ କିଛି ନାହିଁ, ଠିକ୍ ଅଛି। ତ ସାରଣୀ ହେଲେ କ'ଣ ହେଇଯିବ? ମନେ ରଖିବେ ମାର୍ଗ, ଯେଉଁଟାକୁ ରାସ୍ତା ବୋଲି କୁହାଯାଏ, ସଡ଼କ ବୋଲି ବି କୁହାଯାଏ, ଠିକ୍ ଅଛି। ତ ରାସ୍ତାର କ'ଣ ହେଇଯିବ? ସଡ଼କ, ସାରଣୀ, ମାର୍ଗ, ଏରା ସବୁ ହେଲା ତାର ପ୍ରତିଶବ୍ଦ। ଜିମୁତ। ଜିମୁତ କହିଲେ କ'ଣ? କଳାପି, ପ୍ରୟୋଦ, ସରି ହଁ, ପ୍ରୟୋଦ, ସାରସ ଆଣ୍ଡ ପଙ୍କଜ। ତ ଜିମୁତ ମାନେ କ'ଣ ମନେ ରଖିବେ? ପୟୋଦ ହେଲା, ପୟୋଦ, ପୟୋଦ, ଏଇଟା ୟୋ ନାହିଁ, ଏଇଟା ପୟୋଦ। ପୟୋଦ ମାନେ କ'ଣ କହିଲେ କ'ଣ? ମେଘ। ଜିମୁତ ମାନେ ହେଉଛି ମେଘ, ଠିକ୍ ଅଛି। ତ ମେଘର ହେଉଛି କ'ଣ? ପୟୋଦ, ବାରିଦ, ଅଭ୍ର, ଏରା ସବୁ ମନେ ରଖିବ, ଠିକ୍ ଅଛି। ଜିମୁତ କହିଲେ ମେଘ, ପୟୋଦ, ବାରିଦ ଆଣ୍ଡ ଅଭ୍ର। ଏ କୋଶ୍ଚିନ୍ଟା ଭୁଲ ଅଛି। ଅଚଳ। ଅଚଳ କହିଲେ କ'ଣ? ଭୂଧର, ଅମ୍ବୁଜ, ତାତ ଆଣ୍ଡ କାସାର। ଅଚଳ କହିଲେ କ'ଣ? ନ ଚଳିବା, ମାନେ ଗୋଟେ ଜାଗାରେ ପୁରା ମାନେ କନଷ୍ଟାଣ୍ଟ ହେଇକି ରହିବାକୁ କୁହାଯାଏ ଅଚଳ, ରାଇଟ୍। ତ ସେଥିପାଇଁ ତାର ଆନ୍ସର କ'ଣ ହେଇଯିବ? ଭୂଧର। ଭୂଧର ମାନେ କ'ଣ? ଗିରି। ଅଚଳ ମାନେ ହେଲା ଗିରି। ତ ଗିରି ତ କେବେ ମାନେ ଯେଉଁଟା ପର୍ବତ ବୋଲି କୁହାଯାଏ, ଓକେ। ତ କେବେ ସେଇଟା କ'ଣ ଚଳପ୍ରଚଳ ହୁଏନି, ସେଥିପାଇଁ ତାକୁ ପର୍ବତକୁ ଅଚଳ ବୋଲି କୁହାଯାଏ, ଠିକ୍ ଅଛି। ତ ତାର ପ୍ରତିଶବ୍ଦ ମନେ ରଖିବେ ଭୂଧର, ଆଉ ତାର ଅଲଗା ଶବ୍ଦ ହେଲା ଗିରି, ଠିକ୍ ଅଛି। ଦେନ୍ ବାରଣ। ବାରଣ କହିଲେ କ'ଣ? ନିଶାମୁଖ, ଦନ୍ତି, ଅନ୍ତରୀକ୍ଷ ଆଣ୍ଡ ଆଳୟ। ବାରଣ କହିଲେ ମନେ ରଖିବେ ଦନ୍ତି। ଦନ୍ତି ମାନେ କ'ଣ? ହାତୀ, ଠିକ୍ ଅଛି। ହାତୀ, ଗଜ, ମାତଙ୍ଗ, ଏରା କହିଲେ କ'ଣ? ବାରଣର ପ୍ରତିଶବ୍ଦ। ବା ଯଦି ହାତୀ ଦେଇଥିବ, ହାତୀର ପ୍ରତିଶବ୍ଦ ମନେ ରଖିଥାନ୍ତୁ। ବାରଣ, ଦନ୍ତି, ଗଜ, ମାତଙ୍ଗ, ଏରା କହିଲା ତାର ପ୍ରତିଶବ୍ଦ, ଠିକ୍ ଅଛି। ଓକେ, ଟୋଟାଲ୍ 50 କ୍ୱେଶ୍ଚିନ୍ ଥିଲା। ସେଟ୍ 5 6 ସରିଲା, ଦେନ୍ କାଲିକୁ ସେଟ୍ 7, ଠିକ୍ ଅଛି। Okay, thank you guys, thank you for viewing the class. And ଯେଉଁମାନେ ବି କ୍ଲାସ୍କୁ ଲାଇକ୍ ସେୟାର କରିନାହାନ୍ତି, କରିନିଅନ୍ତୁ। ଆଣ୍ଡ ଯେଉଁମାନେ ନୂଆ ପିଲା କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେ କରିନିଅନ୍ତୁ, ଠିକ୍ ଅଛି। ଆଉ PDF ଆର ଟେଲିଗ୍ରାମ ଲିଙ୍କରେ ଜଏନ୍ କରିନିଅନ୍ତୁ, ଟେଲିଗ୍ରାମ ଲିଙ୍କରେ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ଟେଲିଗ୍ରାମ ଲିଙ୍କ ହେଲା ଡିଜିଟାଲ ଓଡ଼ିଶା, ଏଠି ଯାଇକି ଜଏନ୍ କରିନିଅନ୍ତୁ, ଆପଣଙ୍କୁ PDF ସେଠି ମିଳିଯିବ। Okay, thank you.